Welcome back to our channel CHSE Pathshala, ଯୋଉଥିରେ ଆମେ କଣ୍ଟିନ୍ୟୁ କରିଥିଲେ ଆଲକୋହଲର ପ୍ରିପାରେସନ। ହେଲା, ଭିଡିଓ 2 ପର୍ଯ୍ୟନ୍ତ ଯୋଉମାନେ ଦେଖିଥିବ, ଆଲକୋହଲ ପ୍ରିପାରେସନ ଆମର ଚାଲିଥିଲା। ଓକେ, ଆଲକୋହଲ ପ୍ରିପାରେସନରେ ଆମେ ଫ୍ରମ୍ ପଢି ଦେଇଥିଲେ ଆଲକିନ୍ସ, ଦେନ୍ ଆମର ଚାଲିଥିଲା ଆଲକିଲ ହାଲାଇଡ୍ସ। ସେଇଥିରେ ଯଦି ମନେ ଥିବ ଆକ୍ୱସ୍ KOH ଆଉ ମଏଷ୍ଟ Ag2O ରେ ଆମେ ରିଆକ୍ସନଟି ଦେଖି ସାରିଛନ୍ତି। ଠିକ ଅଛି। ସୋ ବର୍ତ୍ତମାନ ମୁଁ ଆଉ କିଛି ପୋର୍ସନକୁ ତମର ଯାଉଛି, ଆଉ ଗୋଟେ ପ୍ରିପାରେସନକୁ ଯାଉଛି, ଯୋଉଟା ତମେ ଆଲକୋହଲରେ ପଢିବ, କାର୍ବୋକ୍ସିଲିକ ଏସିଡରେ ପଢିବ, ଇଷ୍ଟରରେ ପଢିବ। ତିନିଟା ଚାପ୍ଟରରେ ଏଇ ଜିନିଷଟା ଆସିବ। ହେଲା, ତ ଏବେଠୁ ଠିକରେ ଦେଖିଦବା। ତ ସେଇ ଜିନିଷଟା କଣ ନା ଆଲକୋହଲ ପ୍ରିପାରେସନ ଫ୍ରମ ଥାର୍ଡ ମେଥଡରେ କୋଉଠୁ? From Easter. Important, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ। ହେଲା, ତ ଆମେ ଇଷ୍ଟରରୁ ଦେଖିବା। ହେଲା, ୟାର ଏଇ ରିଆକ୍ସନର ଅନ୍ୟ ନାଁ ହଉଛି ଇଷ୍ଟର ହାଇଡ୍ରୋଲିସିସ୍। କଣ କହିଲି? Ester hydrolysis. Okay, ester hydrolysis ଯୋଉ ଜିନିଷଟା କହିଲି, ଏଇଟା ହାଇଡ୍ରୋଲିସିସ୍ ମାନେ ତମକୁ ବାରମ୍ବାର କହିଛି। ହେଲା, ଆଲକେନରେ ଯେତେବେଳେ ଆଡିସନ ଅଫ ୱାଟର କରୁଥିଲେ ମୁଁ କହିଛି ହାଇଡ୍ରେସନ ମାନେ ୱାଟର ଆଡ ହବ, ହାଇଡ୍ରୋଲିସିସ୍ ମାନେ ୱାଟରଟା ସେଠି ଆଟାକ୍ କରିବ। ହେଲା, ତ ଡିହାଇଡ୍ରେସନ ମାନେ ୱାଟର ବାହାରିଯିବ। ତ ଏଠି ସିମ୍ପଲି ହାଇଡ୍ରୋଲିସିସ୍ ୱାଟରଟା ହିଁ ଆଡ ହେଇଥିବ, ଆଟାକ୍ କରିଥିବ। ହେଲା, ହାଇଡ୍ରେସନ ମାନେ ୱାଟରଟା ଆଡ ହବ, ହାଇଡ୍ରୋଲିସିସ୍ ମାନେ ୱାଟରଟା ଆଟାକ୍ କରିଥିବ। ଏତିକି ହେଲା ଫରକ। ହେଲା, କିନ୍ତୁ ଦିଟା ଯାକ କେସରେ ୱାଟର ହିଁ ୟୁଜ ହବ। ଠିକ ଅଛି, ତ ବର୍ତ୍ତମାନ ଚାଲିଲି ଇଷ୍ଟର ହାଇଡ୍ରୋଲିସିସ୍ କୁ। ହେଲା, ଇଷ୍ଟରର ଫର୍ମୁଲା କଣ? RCOOR dash। ଏଠି H ହେଇଥିଲେ ହେଇଥାନ୍ତା ଏସିଡ, ଏଟା ଏସିଡ ର ଗୋଟେ ଡେରିଭେଟିଭ। ସୋ H ଜାଗାରେ R dash ଗୋଟେ ଆଲକିଲ ଗ୍ରୁପ ଲେଖିଦେଲେ ସେଟା ମୋର ହେଇଯିବ କଣ? ଇଷ୍ଟର। ହେଲା, ଇଷ୍ଟର ର ହାଇଡ୍ରୋଲିସିସ୍ ଟା ଦୁଇଟା ୱେରେ ହୁଏ। କେତେଟା ୱେରେ ହୁଏ? ଦୁଇଟା ୱେରେ। ଠିକ ଅଛି, ଯୋଉମାନେ CHSE ପାଇଁ କଲ୍ୟାଣୀ ବହି କଲ୍ୟାଣୀ ପବ୍ଲିସର ବହି ୟୁଜ କରୁଥିବ, ଆମର ଯୋଉଟା କି ରେଫରେନ୍ସ ପାଇଁ ୟୁଜ ହୁଏ, ହଁ, ଦେଖିବ ସେଇଥିରେ ଏଇ ଚାପ୍ଟର ପାଇଁ ସେ ଗୋଟିଏ ମେଥଡ ଦେଇଛି। ବଟ୍ ଯେହେତୁ ମୁଁ ସାଇମଲଟାନିୟସଲି ଆଲକୋହଲ, ଏସିଡ ଆଉ ଇଷ୍ଟର ପାଇଁ କହିବି, ଏଇ ତିନିଟା ଯାକ ଚାପ୍ଟର ପାଇଁ କହିବି, ମୁଁ କହିବି ଏଇ ହାଇଡ୍ରୋଲିସିସଟା କଣ ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଏସିଡ ହାଇଡ୍ରୋଲିସିସ୍, ଆଉ ଗୋଟେ ହେଲା ବେସ୍ ହାଇଡ୍ରୋଲିସିସ୍। କଣ କହିଲି? ଏସିଡ ହାଇଡ୍ରୋଲିସିସ୍ ଆଉ ଗୋଟେ ହେଲା ବେସ୍ ହାଇଡ୍ରୋଲିସିସ୍। ଠିକ ଅଛି, ତ ଏଇ ଏସିଡ ହାଇଡ୍ରୋଲିସିସ୍, ବେସିକ ହାଇଡ୍ରୋଲିସିସ୍ ବା ବେସ୍ ହାଇଡ୍ରୋଲିସିସ୍ ରେ କଣ କଣ ହୁଏ ଗୋଟି ଗୋଟି କରି ଦେଖିବା। ହେଲା, ତ ମୁଁ ଫାଷ୍ଟ କୋଉଠିକି ଗଲି? Acid hydrolysis. Acid hydrolysis ରେ ମନେ ରଖିଥିବ ରିଆକ୍ସନଟା ହଉଛି ରିଭର୍ସିବଲ। କଣ କହିଲି? ରିଭର୍ସିବଲ ରିଆକ୍ସନ। ସେଇଥିପାଇଁ ବହିରେ ବେସ୍ ହାଇଡ୍ରୋଲିସିସଟା ଦେଇଛି କିନ୍ତୁ ଏସିଡଟା ଦେଇନି। କଣ ପାଇଁ? ରିଭର୍ସିବଲ ରିଆକ୍ସନ ମାନେ ସେ କେବେ କମ୍ପ୍ଲିଟ ହିଁ ହବନି, ସରିବ ହିଁ ନାହିଁ। ଠିକ ଅଛି, ସେଇଥିପାଇଁ ଏଇଟା କଣ ହେଇଯାଉଛି? ଏସିଡ ହାଇଡ୍ରୋଲିସିସଟା ଆମର ରିଭର୍ସିବଲ ଅଛି। ତାକୁ କରିବା ପାଇଁ ହେଲେ ଆମକୁ ଗୋଟେ equilibrium both forward backward direction ଦେଖେଇବାକୁ ପଡିବ। ଆଉ ଏଇଟା ହୁଏ ଏସିଡ ବା H2SO4 ପ୍ରେଜେନ୍ସରେ। କାହା ପ୍ରେଜେନ୍ସରେ? H2SO4 ପ୍ରେଜେନ୍ସରେ। ଇନ୍ ପ୍ରେଜେନ୍ସ ଅଫ କରିଦେଇଥିଲେ ହେଇଥାନ୍ତା, ଏମିତି ଲେଖିଦବା, ପ୍ରେଜେନ୍ସ is needed. Okay, ତ ଏଇଟା କଣ୍ଡିସନ ଜାଣିଲେ। ଠିକ ଅଛି, ବର୍ତ୍ତମାନ ରିଆକ୍ସନଟା କରୁଛି ସିମ୍ପଲ ରିଆକ୍ସନ। ଦେଖ, କିନ୍ତୁ କେୟାରଫୁଲ ଥିବ ଯୋଉମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ, ବହୁତ ଟାଇମରେ ଭୁଲ କରନ୍ତି, ତେଣୁକରି ମୁଁ କ୍ଲିୟରଲି କହୁଛି, ଟିକେ କେୟାରଫୁଲି ଶୁଣ। ଏତିକି ହେଲା, ୱାଟର ଆଡ କରିବି, କହିଲି ଏଟା ରିଭର୍ସିବଲ ରିଆକ୍ସନ ମାନେ ଏଟା ସାଇନ୍ ଦେଲି H2SO4 ପାଇଁ H plus ମୁଁ ଲେଖିଦେଇ ପାରିବି। ଓକେ।
ନାଉ ଦେଖ କଣ ହୁଏ ନା, ଏଇଟାକୁ ମୁଁ ଲେଖିପାରିବି HOH। ଠିକ ଅଛି। କଣ କରିବ ପିଲା, କଣ କରନ୍ତି ବହୁତ ବେଳେ ଦେଖ କଣ କରନ୍ତି, ଏଇଠି OR dash ଅଛି, ହେଲା, ଏଇଠୁ ଭାଙ୍ଗି ଦିଅନ୍ତି, ଏଇଠୁ ଭାଙ୍ଗି ହେଲା ଏଇପଟେ OH ଦେଇ ଦିଅନ୍ତି। ଏଇ ଭୁଲଟା କେବେ ବି କରିବ ନାହିଁ, ହେଲା, ଏଇ ଭୁଲଟା କେବେ ବି କରିବ ନାହିଁ। This is wrong, ହେଲା। କରେକ୍ଟ ମେଥଡଟା କଣ? କରେକ୍ଟ ମେଥଡଟା ତମକୁ ଏଇଠି କରିଦଉଛି, ନୋ ପ୍ରୋବ୍ଲେମ। ଏଠି କଣ ଅଛି ମୋର? OR dash. ବର୍ତ୍ତମାନ ମୁଁ କାହାକୁ ଆଣିବି? HOH, ହେଲା। ତ ଏଇଠି ମନେ ରଖିଥାଅ, ଏଇ ଜାଗାରେ OH ଟା କାହିଁକି ଆଡ୍ କଲି, ସର୍ଟକଟଟା କହୁଛି, ରିଜିନ ସହିତ ସର୍ଟକଟ କହୁଛି, ହେଲା। କାର୍ବନଟା ଏଠି କୋଉ ଚାର୍ଜ ଅଛି? ଡେଲ ପ୍ଲସ୍। କଣ ପାଇଁ? ଏପଟେ ଅକ୍ସିଜେନ ଇଲେକ୍ଟ୍ରୋନେଗେଟିଭ, ଏପଟେ ଅକ୍ସିଜେନ ଇଲେକ୍ଟ୍ରୋନେଗେଟିଭ, ତ ଏଇ ଜାଗାଟା କଣ ଅଛି? ଡେଲ ପ୍ଲସ୍, ଇଲେକ୍ଟ୍ରୋପଜିଟିଭ ମୋର, ହେଲା। ତ ଏଇ ଭିତରୁ ଯିଏ ନେଗେଟିଭ ଥିବ ସେ କାହା ପାଖକୁ ଯିବ? କାର୍ବନ ପାଖକୁ, ହେଲା। ଆଉ ଏଇଟା କଣ ହେଇଯିବ? ଡେଲ ମାଇନସ୍। ଡେଲ ମାଇନସ୍ ପାଖକୁ କିଏ ଯିବ? H। ତ ମୋର OH ଟା ଆଗରୁ ଯୋଉ ଲେଖୁଥିଲି R dash ପାଖକୁ, ସେଟା ଭୁଲ ହେଇଯାଉନି? ଭୁଲ ହେଇଯାଉଛି। ତ ଏଠି କିଏ ଲାଗୁଛି? OH ଟା ଆସିକି ଏଠି ଲାଗୁଛି। ଦେଖ, ପ୍ରଡକ୍ଟ ଲେଖିବି ଏବେ କଣ ହେଇଯିବ? R C double bond O ରହିଲା ସିଙ୍ଗଲ ବଣ୍ଡ, କିଏ ଲାଗିଲା? OH, ହେଲା। ବର୍ତ୍ତମାନ OR dash ସହିତ କିଏ ଲାଗିଲା? H। ତ ମୁଁ ତାକୁ ଲେଖିଦେବି କଣ? R dash OH। ଏଇଟା ଦେଖିଲ ଆଲକୋହଲ ହେଇନି? ଆଲକୋହଲ। ଏଇଟା କଣ ହେଇଗଲା ତମର? ଏସିଡ, କାର୍ବୋକ୍ସିଲିକ ଏସିଡ ନେଇଥିଲି କଣ? ଇଷ୍ଟର। ଓକେ, ଜାଣି ବର୍ତ୍ତମାନ ଏସିଡ ହାଇଡ୍ରୋଲିସିସ ର କିଛିଟା ଏକ୍ସାମ୍ପଲ କରିବି। କଣ କରିବି? କିଛି ଏକ୍ସାମ୍ପଲ୍ସ କରିବି, ଠିକ ଅଛି। ଏକ୍ସାମ୍ପଲ୍ସ ରେ ଫାଷ୍ଟ ଏକ୍ସାମ୍ପଲଟା ନେଇଯାଇ ପାରିବା। କଣ ନେଇଯିବା ନା ଆର ଜାଗାରେ CH3 ପକେଇ ଦିଅ। ଓକେ, ଏଟାକୁ ଦେଖି ଦେଖି ଏକ୍ସାମ୍ପଲ କରିଦିଅ। ଏକ୍ସାମ୍ପଲ ରେ ଆର ଜାଗାରେ କଣ ପକେଇଲି? CH3। ଏଟା C double bond O O R dash ଜାଗାରେ ବି CH3 ପକେଇଦେଲି, ହେଲା। ତ ମୋର କଣ ହେଇଯିବ? ଏଠି କଣ କରିବି? H2। କଣ କାହା ପ୍ରେଜେନ୍ସ ରେ? H plus presence ରେ। ଓକେ, ତ ଦେଖ କହିଥିଲି ଏଇଠୁ ଭାଙ୍ଗିବ, ଏପଟେ H ଏପଟେ OH, ଠିକ ଅଛି। ତ କଣ ହେଇଯାଉଛି ଦେଖ, CH3 COOH plus ଏଇ ପାର୍ଟଟା କଣ ହେଲା ଦେଖ, CH3OH CH3OH। ଏଇଟା କଣ ହେଇଗଲା? ମିଥାନଲ। ଏଇଟା କଣ ହେଇଗଲା? ଆସିଟିକ ଏସିଡ ହବ। ଏଇଟା କଣ ହେଇଯାଉଛି? ମିଥାଇଲ ଆସିଟେଟ। ୟା ନାଁ କଣ ଥିଲା? ମିଥାଇଲ ଆସିଟେଟ। ଯାହାର ନୋମେନକ୍ଲେଚର ଦରକାର ହବ ଦେଖିବ ଅର୍ଗାନିକ ର ନୋମେନକ୍ଲେଚର ଚାପ୍ଟରରେ ଏ ନୋମେନକ୍ଲେଚର ବି କହିଥିବି, ତାକୁ ଟିକେ ଦେଖିଦେଇ ପାରିବ, ଠିକ ଅଛି। CH3 COO, ଏଠି କଣ ରଖିଛି? C2H5। ଏଥିରେ କଣ ଦେବି? H2O। Okay, H2O ଦେଲେ କଣ ହେଇଯାଉଛି? H plus ପ୍ରେଜେନ୍ସରେ ସେମ୍ ଷ୍ଟାଇଲରେ ଭାଙ୍ଗିବ, ଏପଟେ OH ଏପଟେ H। ତ ସେଇ acetic acid CH3COOH plus C2H5OH। ଦେଖ ସେଠି ବାହାରିଥିଲା ମିଥାନଲ, ଏଠି କଣ ବାହାରିଲାଣି? ଇଥାନଲ। ଯଦି ଠିକରେ କରି ଜାଣିଥିବା ସବୁ ପ୍ରଡକ୍ଟ ଆମେ କହିଦେଇ ପାରିବା, ହେଲା ନା? ତ ଆଉ ଦୁଇଟା ଦଉଛି ତମମାନଙ୍କୁ, ତମେ ଘରେ ତାକୁ ଟ୍ରାଏ କରିବ। ଓକେ, HCOO CH3 ପୁରା ସେମ୍ ଷ୍ଟାଇଲରେ ତମେ ଲେଖିବ, H2O H plus ଦେଇକି ପ୍ରଡକ୍ଟ କରିବ, ହେଲା। ଏଇଟା କରିପାରିବା। ୟା ନାଁ ଥିଲା ମିଥାଇଲ ଫର୍ମେଟ, ୟା ନାଁ ଥିଲା ଇଥାଇଲ ଫର୍ମେଟ। ଓକେ, ଏଠି ଆଉ ଗୋଟେ ଲେଖିଛି C6H5COO C2H5। ତ ୟା ନାଁ ହେଇଥିବ କଣ? ବେଞ୍ଜୋଏଟ୍। ଓକେ, ଏଇ ତିନିଟା ଯାକ ଟ୍ରାଏ କରିଦେଇ ପାରିବ, ଠିକ ଅଛି। Okay, clear?
ବର୍ତ୍ତମାନ ଚାଲ ଆଗକୁ ଯିବା, ବେସ୍ ହାଇଡ୍ରୋଲିସିସ୍ ଆଡେ। କୁଆଡେ ଯିବା? ବେସ୍ ହାଇଡ୍ରୋଲିସିସ୍। ଲିଭେଇ ସାଇମଲ୍ଟାନିୟସଲି ଯେତେବେଳେ ପଢା ହଉଛି, ସାଇମଲ୍ଟାନିୟସଲି ଟିକେ ଟିକେ ଲେଖୁଥିବ ଯଦି, ତାହେଲେ ତମକୁ ପାଠଟା ଇଜି ଲାଗିବ। ମୁଁ ଯେତିକି ଯେତିକି ସ୍ଲୋଲି ତମକୁ କହି କହି ଯାଉଛି, ତ ତମେ ରଫରେ ବି ତାକୁ ସାଇମଲ୍ଟାନିୟସଲି ପ୍ରାକ୍ଟିସ କରି କରି ଚାଲିପାରିବ। That will be a better way. ହେଲା ତ ଦେଖ, ବି ରେ କଣ ଥିଲା? ବି ଫର ବେସ୍ ହାଇଡ୍ରୋଲିସିସ୍ ହବ। ବେସ୍ ହାଇଡ୍ରୋଲିସିସ୍ ଆମେ କରିବା। ସେଇଟା କହିଥିଲି ରିଭର୍ସିବଲ ରିଆକ୍ସନ, ମାନେ ସେପଟେ ଏସିଡ ଆଉ ଆଲକୋହଲ ମିଶିକି ଏଗେନ କୋଉଠିକି ପଳେଇ ଆସୁଥିଲେ? ଇଷ୍ଟରକୁ। ଏଇଟା ହେଲା ଇରିଭର୍ସିବଲ ରିଆକ୍ସନ। ତାମାନେ ଏଇଥିରେ ପ୍ରଡକ୍ଟ ସାଇଡରେ ଯାହା ବାହାରିବ ସେ କମ୍ପ୍ଲିଟଲି ରହିବ। ତେଣୁକରି ତମେ ଆଲକୋହଲ ପାଇଲେ ଆଲକୋହଲଟାକୁ ଇଜିଲି ରିକଭର କରିପାରିବ। ଇରିଭର୍ସିବଲ। ସେଠି ହଉଥିଲା ଏସିଡ ପ୍ରେଜେନ୍ସରେ, ଏଠି କାହା ପ୍ରେଜେନ୍ସରେ ହବ? ବେସ୍ ପ୍ରେଜେନ୍ସ। ବେସ୍ ଗୁଡାକ ସବୁ କିଏ? KOH, NaOH ଏଇସବୁ। ହେଲା, ଏକ୍ଜାକ୍ଟଲି ସେମ୍ ରିଆକ୍ସନ। କଣ କହିଲି? ଏକ୍ଜାକ୍ଟଲି ସେମ୍ ରିଆକ୍ସନ, କିନ୍ତୁ କେବଳ ଇରିଭର୍ସିବଲ। ଏଇଟା ଥିଲା ଇଷ୍ଟର। କଣ ଥିଲା? ଇଷ୍ଟର। ଇଷ୍ଟରରେ ବର୍ତ୍ତମାନ ମୁଁ କଣ ଦେବି? NaOH। Okay, NaOH ଦେଲେ ହେଲା କଣ ହବ? ଯାହା କରିଥିଲ ସେମ୍ ଷ୍ଟାଇଲରେ କରିବ। କଣ କହିଲି? ଯାହା କରିଥିଲ ସେମ୍ ଷ୍ଟାଇଲରେ କରିବ, କିନ୍ତୁ ଟିକେ କେୟାରଫୁଲି କରିବ। ଠିକ ଅଛି? ବାଟଟା ତମକୁ ବତେଇ ଦଉଛି। ଠିକ ଅଛି? ତ କଣ କରିବ ନା ଏପଟୁ ଭାଙ୍ଗିଦବ। ଠିକ ଅଛି? ଦିଟା we କହୁଛି, ଅରିଜିନାଲ ୱେଟା କହୁଛି, ଡୁପ୍ଲିକେଟ we ବି କହିବି। ଯାହାକୁ ଯୋଉଟା ପସନ୍ଦ ସେଇ ୱେରେ ପରୀକ୍ଷାରେ ଲେଖିଦବ। ଠିକ ଅଛି? ଅରିଜିନାଲ ୱେଟା ହେଲା ଏଇଟା ଇଷ୍ଟର ନେଇଥିଲି। ଦେଖ ସେଠି କେମିତି ଭାଙ୍ଗୁଥିଲି, HOH ଥିଲା। ହେଲା, ଏଇ ଜାଗାରେ କିଏ ଅଛି? N। ହେଲା, ତ ମୁଁ ଯଦି ସେଇ ୱେରେ ଯିବି, OH ଟା ୟା ପାଖକୁ ଆସିବ, Na plus ଟା ୟା ପାଖକୁ ଯିବ। ତ ମୋ ପ୍ରଡକ୍ଟ କଣ ହେଇଯିବା କଥା? RCOOH R dash O N। Okay, ଯଦି ଏଇଟା ବୋଲି ଜାଣିଗଲେ ଆମେ, ହଁ, କିନ୍ତୁ ଏଇଟା ହେଲେ ଆନ୍ସରଟା ଏତିକିରେ ସରିବନି, ତମକୁ ଆଉ ଗୋଟେ ଷ୍ଟେପ ଲେଖିବାକୁ ପଡିବ। ଷ୍ଟେପଟା କଣ? ଏଇଟା RO minus Na plus, ହଁ ନା ନାଇଁ? ତେଣୁକରି ଏସିଡ ବେସ୍, ଏଇଟା କଣ ଗୋଟେ ବେସ୍, ଏଇଟା କଣ ଏସିଡଟା। ତ ଏମାନେ ନିଜ ନିଜ ଭିତରେ ନ୍ୟୁଟ୍ରାଲାଇଜେସନ ହେଇଯାଆନ୍ତି। ହେଲା, ନ୍ୟୁଟ୍ରାଲାଇଜେସନ ମାନେ Na ଟା ଏଠିକି ଚାଲି ଆସିବ, H ଟା ଏଠିକି ଚାଲିଯିବ। ହେଲା, ତ କଣ ହେଇଯିବ ଦେଖ, ଫାଇନାଲି RCOON। ଠିକ ଅଛି? ବର୍ତ୍ତମାନ ଆର ପାର୍ଟଟା କି ହେଇଯାଉଛି ଆର, ଦେଖ H ଟା ଏଠିକି ଆସିଲା, N ଟା ଏଠିକି ଗଲା, ଏତିକି ପ୍ରୋସେସ। ତ ତମକୁ ଏଠି ଦିଟା ଷ୍ଟେପ ଲେଖିବାକୁ ପଡିବ। ହେଲା, ଯିଏ ଚାଲାକ ଥିବ, ଏଟା ଅରିଜିନାଲ ପାର୍ଟ କହିଲି, ଯିଏ ଚାଲାକ ଥିବ ସେ ଟିକିଏ ଖାଲି ଏଇଠି ବୁଦ୍ଧିଟା ଖଟେଇବ। ଠିକ ଅଛି? ଦେଖ ମୋର NaOH addition କରିବାର ଅଛି। ଓକେ, ଠିକ ଅଛି। ତ ବର୍ତ୍ତମାନ କଣ କରିବ? ସିମ୍ପଲି ଏଇଥିରେ ONA, କଣ କହିଲି? ଓ ଏଟା Na plus OH minus ହଉଥିଲା। ଠିକ ଅଛି? ତମେ ଏଟାକୁ ଟିକେ ନିଜ ହିସାବରେ ମୋଡିଫାଏ କରିଦେଇ ପାରିବ। ଠିକ ଅଛି? ଏପଟେ କଣ ଆଡ କରିବ? H, ଏପଟେ ONA। ତା ମାନେ ଏମିତି ଯୋଉଟା HOH ଲେଖୁଥିଲ ଏଟାକୁ ଏବେ ଏମିତି ଲେଖିଦବ। ଠିକ ଅଛି? ତ ଆମର ଯେମିତି OH ଟା ଏପଟକୁ ଆସିଥିଲା ସେମିତି ଆସିଛି। ହେଲା, H ଟା ଯେମିତି ଏପଟକୁ ଯାଇଥିଲା ସେମିତି ଯାଇଛି। ହେଲା, ତ ଏତିକି ଜିନିଷ କରିଦେଇ ହବ। ହଁ, ଏତିକି ଜିନିଷ କରିଦେଲେ ତମେ ଏଇଠୁ ଦେଖ ଡାଇରେକ୍ଟ କଣ ପ୍ରଡକ୍ଟ ଲେଖିପାରିବ। ୟା ପାଖରେ କିଏ ଲାଗିଲା? RCOON। ଦେଖ ହେଇଛି ନା ନାହିଁ ସେଠି? ହେଲା, ଏପଟେ କିଏ ଲାଗିଗଲା? R dash OH। ଏଟା କଣ ହେଇଗଲା? ଆଲକୋହଲ ହବ। ଠିକ ଅଛି? ଏଇ ଜିନିଷଟା ଯଦି ଜାଣିପାରିଲ, ସେଠି ବାହାରୁଥିଲା ଏସିଡ, ଏଠି ବାହାରୁଛି କଣ? ସୋଡିୟମ ସଲ୍ଟ ଅଫ ଏସିଡ ବା ସୋଡିୟମ କାର୍ବୋକ୍ସିଲେଟ ହବ। ବୁଝିହେଲା? ତ ଏକ୍ସାମ୍ପଲ କରିଦେଲେ କାମ ଶେଷ। ଠିକ ଅଛି? ତ ମୁଁ ଏକ୍ସାମ୍ପଲ ପାଇଁ ଗଲି, ଏକ୍ସାମ୍ପଲରେ ଏଇଟା କରିଦେଇ ପାରିବି ଯେ କଣ ନା ଯାହା ଯାହା ସେଠି ନେଇଥିଲ ସବୁ ଏଠି ନେଇଯିବ, କେବଳ କାହା ପ୍ରେଜେନ୍ସରେ କରିଦବ? ବେସ୍ ପ୍ରେଜେନ୍ସରେ। ଫାଷ୍ଟ କି କାହା ପ୍ରେଜେନ୍ସରେ କରିଥିଲି? ଏଇଟା କରିଥିଲି ମିଥାଇଲ ଆସିଟେଟ।
ମିଥାଇଲ ଆସିଟେଟ୍ ଦେଖିପାରିବ ୟା ପୂର୍ବ ଏକ୍ସାମ୍ପଲରେ ହେଲା ମିଥାଇଲ ଆସିଟେଟ୍। ଏଇଟା କଣ ହେଇଯିବ? CH3CO, ୟା ପାଖକୁ ଆସିଥିବ କିଏ? ON। ତ ଲେଖିଦେଲି ON ହବ। ୟା ପାଖକୁ କିଏ ଯାଇଥିବ? H ହେଲା। ତ ତା ପାଖରେ ଲେଖିଦେଲି କଣ? CH3OH। ପାଇଗଲି କଣ? ମିଥାନଲ ହବ। ଏଇଟା କଣ ପାଇଗଲି? Sodium acetate. Clear? ବର୍ତ୍ତମାନ ଏଇଟା ଯଦି ଜାଣିଲ, ତମେ ଏଇଟା ନିଜେ କରିଦେଇ ପାରିବନି? ସବୁ ସେମ୍। ସେଇଠି ଯେତେଟା ଏକ୍ସାମ୍ପଲ ଥିଲା, ଠିକ ଅଛି, ସବୁତକ କରିଦେଇ ହବ। ଏବେ ମୁଁ ଦେଇଦେଲି ତମକୁ ଡ୍ୟାସ୍ ଡ୍ୟାସ୍ ଆକାରରେ। ଯିଏ କରିପାରିବା କଥା କରିକି ତମେ ଆମ କମେଣ୍ଟ ବକ୍ସରେ ଆନ୍ସର ଲେଖିଦେଇପାର, ବା ତମେ ପର୍ସନାଲି ତାକୁ ଫଟୋ ଉଠେଇକି ସେଥିରେ ସେୟାର କରିଦେଇ ପାରିବ। ମୁଁ ତ ଜାଣିନି କେମିତି ହବ କି ନାହିଁ, ଫଟୋ ଦେଇକି ଗୋଟେ କରିପାର, will check. Okay, ଠିକ ଅଛି। ପାଞ୍ଚଟା ଏକ୍ସାମ୍ପଲ ସେଥିରେ ଥିଲା, 5 ଏକ୍ସାମ୍ପଲ୍ସ, ପାଞ୍ଚଟା ଯାକ କରିଦବ। 1, 2 ମୁଁ କରିଦେଇଛି, ତମେ ବାକି ତକ ତିନିଟା କରିଦେଇ ପାରିବ। ଠିକ ଅଛି। ଏତିକି ରିଆକ୍ସନ ପରେ ଚାଲ ଯିବା ନେକ୍ସଟ ରିଆକ୍ସନକୁ, ଯୋଉଟା ନାଁ ହେଲା କଣ? ଫ୍ରମ୍ ଆଲଡିହାଇଡ କିଟୋନ୍ସ ହେଲା। ତ ସେ ଫ୍ରମ୍ ଆଲଡିହାଇଡ କିଟୋନ୍ସ ରେ ମନେ ରଖିଥିବ, ଆଲଡିହାଇଡ ଟା ହଉଛି ଆଲକୋହଲର ପର ଷ୍ଟେଜ ହେଲା। ତା ମାନେ କଣ? ଆଲକୋହଲଟା ଅକ୍ସିଡାଇଜ ହେଲେ ସେ କଣ ହେଇଯାଇଥିବ? ଆଲଡିହାଇଡ। ତ ମୋର ଦରକାର କଣ? ଆଲକୋହଲ ହେଲା। ତ ମୁଁ ଆସିବି କୋଉଠୁ? ହାୟର ରୁ ଲୋୟର କୁ। ହାୟର କିଏ? ଆଲଡିହାଇଡ ଅର କିଟୋନ। ହାୟରଟା କିଏ? ଆଚ୍ଛା ପିଲାମାନେ, ତମକୁ ଏବେ ମୁଁ ଜଷ୍ଟ ବେସ୍ ହାଇଡ୍ରୋଲିସିସ୍ ଟା କହିକି ଆଲଡିହାଇଡ କିଟୋନ କୁ ଯାଉଥିଲି। ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଟା ମୁଁ ତମକୁ ଦବା ପାଇଁ ଭୁଲିଗଲି ହେଲା, ଜଷ୍ଟ ଭୁଲିଗଲି, ଆଗକୁ ଯାଇନି, ତେଣୁକରି ଏଠି ମୁଁ ସାଙ୍ଗେ ସାଙ୍ଗେ କହିଦଉଛି। ଏଇ ଏକ୍ସାମ୍ପଲଟା ଆମେ ବେସ୍ ହାଇଡ୍ରୋଲିସିସ୍ ରେ କଲେ, କଣ କଲେ? ଏଇଟା ବେସ୍ ହାଇଡ୍ରୋଲିସିସ୍ କଲେ ବା ଜେନେରାଲ ରିଆକ୍ସନ ଟା ତମେ କଣ ନଉଛ? ଏଇଟା OR dash plus NaOH ହବ। ତ ଏଇ ଯୋଉଟା ନେଇଛେ ପ୍ରଡକ୍ଟ କଣ ହେଇଛି? RCOONA plus କଣ ହେଇଯାଇଛି? R dash OH। ଏଇଟା କଣ ହେଇଛି? ଆଲକୋହଲ। ଏଇଟା କହିଥିଲି ସୋଡିୟମ କାର୍ବୋକ୍ସିଲେଟ ହେଲା। ଯଦି ଏଇ କାର୍ବନଟା ଚେନଟା ଗୋଟେ ଲଙ୍ଗ କାର୍ବନ ଚେନ୍ ନିଅନ୍ତି ଆମେ ହେଲା, ତାହେଲେ ଏଇଟାକୁ ୟୁଜ କରାହୁଏ ସୋପ ତିଆରି କରିବାରେ। କଣ କହିଲି? ସୋପ। ତାମାନେ ଏଇଟା ଗୋଟେ ସୋପର ପାର୍ଟ କହିଲେ ଚଳିବ ହେଲା। ସୋପର ପାର୍ଟ ଯୋଉଟା ହୁଏ, ସେଇ ଜିନିଷଟା ସୋପ ତିଆରିରେ ୟୁଜ ହୁଏ, SOAP, soap ମାନେ ଯୋଉଟା ସାବୁନ ଲଗଉଛ। ତେଣୁକରି ଏଇଟାକୁ, ଏଇ ରିଆକ୍ସନଟା ବେସ୍ ହାଇଡ୍ରୋଲିସିସଟାକୁ ଗୋଟେ ଇମ୍ପୋର୍ଟାଣ୍ଟ ନାଁ ତାର ଅଛି, ତାକୁ କୁହାଯାଏ ସାପୋନିଫିକେସନ। କଣ କହିଲି? ସାପୋନିଫିକେସନ ରିଆକ୍ସନ। ସୋପ ତିଆରି ହେଇପାରୁଥିବାରୁ ଲଙ୍ଗ ଚେନ୍ ହେଲେ ହବ, ଏଇଟା CH3 ହେଇଗଲେ ହବନି। 15ଟା 16ଟା କାର୍ବନ ରହିଲେ, ଏଇ ଯୋଉ ଆରଟା ଧର 15ଟା 16ଟା କାର୍ବନ ରହିବ, 17ଟା କାର୍ବନ ରହିବ, ସୋଡିୟମ ଷ୍ଟିଅରେଟ କୁହାଯାଏ। ଆଗକୁ ପଢିବ, କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫରେ ଅଛି, ତ ସେତେବେଳେ ଜାଣିବ କେତେ ନମ୍ବରର କାର୍ବନ ରହିଲେ କେମିତି ହଉଛି। ତ ଏବେ ପାଇଁ ଜାଣିଥା ଲଙ୍ଗ ଚେନ୍ ହେଇଗଲେ ସାପୋନିଫିକେସନ ରିଆକ୍ସନ, ବୁଝିହେଲା? ହଁ, ତ ଏବେ ଚାଲ ଯିବା ଡାଇରେକ୍ଟଲି ଆଲଡିହାଇଡ କିଟୋନ କେମିତି ପ୍ରିପାରେସନ ହେଇଛି ସେଟା ଦେଖିଦବା। ଓକେ, ଲୋୟର କିଏ? ଆଲକୋହଲ ହେଲା। ମନେ ରଖିଥିବ ସିମ୍ପଲ ଟ୍ରିକଟା ହେଲା ଆଲଡିହାଇଡ ରୁ ଆଲକୋହଲ ଯିବା ପାଇଁ ରିଡକ୍ସନ, ରିଭର୍ସ ପଟଟା ଆସିଲେ କଣ ହେଇଯିବ? ଅକ୍ସିଡେସନ ହେଲା। ତ ଏତିକି ଜିନିଷ ଆମର ଅଛି, ତ ଆମେ ତାକୁ କଣ କରିବା ଏବେ ଇଲାବୋରେଟଲି ଟିକେ ପଢିଦବା। ତାହେଲେ କଣ କହିଲି? ଫୋର୍ଥ ମେଥଡ ଆମର ହେଲା, ଥାର୍ଡ ମେଥଡ ଇଷ୍ଟରୁ କହିଦେଲି, ଫୋର୍ଥ ମେଥଡ କୁ ଗଲି ଫ୍ରମ୍ ଆଲଡିହାଇଡ୍ସ ଆଣ୍ଡ କିଟୋନ୍ସ, ଏଇଟା ବାଇ ରିଡକ୍ସନ। କୋଉ ପ୍ରୋସେସରେ? ରିଡକ୍ସନ। ଓକେ, ଏ ରିଡକ୍ସନଟା ଦେଖିବା ଆମେ କେମିତି ହୁଏ। ଓକେ, ତ ଏଥିରେ ଦେଖ, ଫାଷ୍ଟ ତମକୁ କହୁଛି କୋଉ କୋଉ ରିଡ୍ୟୁସିଂ ଏଜେଣ୍ଟ ଆମେ ଦେଇପାରିବା, ଠିକ ଅଛି। ତ ବେଟର ହଉଛି ଆମେ ଏଇ ରିଡକ୍ସନଟାକୁ ବି ଟିକିଏ କ୍ଲାସିଫାଇ କରିଦବା ହେଲା। କ୍ଲାସିଫାଇ କଣ? ଫାଷ୍ଟରେ କହିବି କାଟାଲିଟିକ ହାଇଡ୍ରୋଜିନେସନ। କଣ କହିଛି? ହାଇଡ୍ରୋଜିନେସନ ମାନେ କଣ ନା addition of H2, H2 hydrogen, H2O ନୁହଁ, ହେଲା। ଆଉ ଗୋଟେ ହେଲା କେମିକାଲ ରିଡକ୍ସନ ହବ। ତ ଏଇଟା ହେଲା ଏ। ବର୍ତ୍ତମାନ କୋଉଠି ଯିବି? ଏଇଟାକୁ ପଢିଦବା। ହଁ, ଏଇଟା ପଢିବା ପାଇଁ ହେଲେ କଣ କଲି ନା ବିଟାକୁ ଲିଭେଇଦେଲି। ଠିକ ଅଛି, ବର୍ତ୍ତମାନ ଦେଖିବା ଏ ରେ କାଟାଲିଟିକ। ଓକେ, ଦେଖ, ଏ କାଟାଲିଟିକ ହାଇଡ୍ରୋଜେନେସନ ରେ କାଟାଲିଷ୍ଟ ରହିବ। କାଟାଲିଷ୍ଟ କିଏ? Ni ହଉ ଅର PT ହଉ। ହାଇଡ୍ରୋଜେନେସନ ମାନେ କାହା ସହିତ? H2 ସହିତ। ତା ମାନେ H2 ଗ୍ୟାସଟା ରହିବ କମ୍ପଲସରି। ତ ଏଇଟା ତାହେଲେ ମୋର ରିଆକ୍ସନ ତ ଶେଷ। ଶେଷ କେମିତି? ମୁଁ ନେଇ କହିଥିଲି କାହା ସହିତ ରିଆକ୍ସନ କରିବାର ଅଛି? ଆଲଡିହାଇଡ। ଆଲଡିହାଇଡ ଟା ମୋର କିଏ? RCHO। ଓ ଟାକୁ ମୁଁ ଏମିତି ସାଇଡ କୁ ଡବଲ ବଣ୍ଡ ଓ କରିକି ଲେଖିଦେଲି, ହେଲା। ବର୍ତ୍ତମାନ ଏଥିରେ ଦେବି କଣ? H2 gas. କାହା ପ୍ରେଜେନ୍ସ ରେ? ନିକେଲ ପ୍ରେଜେନ୍ସ ରେ। ହିଟ୍ କରିଦେଲି, ହେଲା। ହିଟ୍ କରିଦେଲେ କେତେଟା H ଅଛି? ଦୁଇଟା। ଏଠୁ ଗୋଟେ ବଣ୍ଡ ଭାଙ୍ଗିଦବ, ପାଇ ବଣ୍ଡଟା ୱିକ୍, ଗୋଟେ ବଣ୍ଡ ଭାଙ୍ଗିଦେଲି, ଏପଟେ ଗୋଟେ, ଏପଟେ ଗୋଟେ, ଶେଷ। ଦେଖ କଣ ହେଲା ପ୍ରଡକ୍ଟ। R କୁ R ରଖିଲି, ମଝିଟା କଣ ହେଇଗଲା? CH2, ସାଇଡଟା କଣ ହେଇଗଲା? OH। ନେଇଥିଲି କଣ? ଆଲଡିହାଇଡ। ପାଇଲି କଣ? ଆଲକୋହଲ। କୋଉ ଆଲକୋହଲ? 1 ଡିଗ୍ରୀ ଆଲକୋହଲ ହେଇଗଲା। ସେମିତି କିଟୋନ ନେଲି, RCOR, ଏଟା କଣ? କିଟୋନ ହବ। ସିଧା କି ଲେଖି ବି ପାରିବା ଅର ଯିଏ ଯେମିତି ଲେଖୁଛ ଲେଖିପାରିବ, ହେଲା, ଯାହାକୁ ଯେମିତି ସୁବିଧା। ଲେଖିଲି, ଦିଟା ଯାକ ସମାନ ଜିନିଷ। କାହା ସହିତ ମିଶେଇବି? H। କାହା ସହିତ, କାହା ପ୍ରେଜେନ୍ସରେ? ନିକେଲ ପ୍ରେଜେନ୍ସ। ଦେଲି କଣ? ହିଟ୍। କେତେଟା ବଣ୍ଡ ଭାଙ୍ଗିବାକୁ କହିଥିଲି? ଗୋଟେ। ଏଠି ଗୋଟେ ଭାଙ୍ଗିପାର, ଏଠି ବି ଭାଙ୍ଗିପାର, ଯୋଉଠି ଭାଙ୍ଗିବ ଚଳିବ। ଦେଖ କଣ ହେଲା ପ୍ରଡକ୍ଟ। R, ଏଠି କଣ ରହିଲା? CH, ସାଇଡରେ କିଏ ରହିଲା? R, ଉପରକୁ କଣ ହେଇଯାଇଛି? OH। ତ ଦେଖିଲ ଏଇଟା 2 ଡିଗ୍ରୀ କାର୍ବନ, ସେଥିରେ OH ଲାଗିଛି, ତ ଏଇଟା କଣ ହବ? ଠିକ ଅଛି। ତ ଏତିକି ଜିନିଷ ଥିଲା ତମର କଣ? କାଟାଲିଟିକ ରିଡକ୍ସନ। ଠିକ ଅଛି। କାଟାଲିଟିକ ହାଇଡ୍ରୋଜେନେସନ ଏକ୍ସାମ୍ପଲ କରିଦବା, କିଛି ଏକ୍ସାମ୍ପଲ କରିବା। ଏକ୍ସାମ୍ପଲ ଏଇଟା କରିପାରିବା। ହଁ, ଦେଖ, ଜଣେ ଯଦି ଏଇଟା ନବ CH3 CHO, ମୁଁ ଏମିତି ଲେଖିଦେଲି CHO, ୟା ନାଁ କଣ? ଆସେଟାଲଡିହାଇଡ ହବ। ଏଥିରେ କଣ ଦେଇଦେବି? H2 nickel ପ୍ରେଜେନ୍ସରେ ହିଟ୍। ତ ଏଇଟା କଣ ହେଇଯିବ? CH3 ଲେଫ୍ଟରେ ରହିଲା, ମଝିଟା କଣ ହେଇଯିବ? H H, ମାନେ ଏଇଟା କଣ ହେଇଯାଉଛି? CH2, ସାଇଡରେ କିଏ ହେଇଗଲା? OH। ଏଇଟା ହେଇଗଲା କଣ? ଇଥାଇଲ ଆଲକୋହଲ ହବ, ଇଥାଇଲ ଆଲକୋହଲ। ଠିକ ଅଛି, ଜାଣି ହବ। ଏବେ ଆଉ ଗୋଟେ କିଟୋନରୁ ନେଇଯିବା ଏକ୍ସାମ୍ପଲ। କିଟୋନରୁ ଏଇଟା କରିଦେଇ ପାରିବା କି? Acetone CH3 C double bond O CH3 ହବ। ମୁଁ ଏଇଟା ଲେଖିଲି nickel H2 gas nickel heat। ତ ଏଇଠି H H କଣ ହେଇଯାଉଛି ଦେଖ, CH3 CH CH3, ଏଇଟା କଣ ହେଇଯିବ? OH। ଏଇଟା ନେଇଥିଲି କଣ? ଆସିଟୋନ, ଗୋଟେ କିଟୋନ। ପାଇଲି କଣ? ଆଇସୋପ୍ରୋପାନଲ ବା propyl 2OL or isopropyl alcohol ହେଲା, ସେକେଣ୍ଡାରୀ ଆଲକୋହଲଟା ପାଇଲି। ଏକ୍ସାମ୍ପଲ 3 ରେ କରିଦବ। ଏଇଟା କରିପାରିବ କି? CH2 C double bond O H, ଆଲଡିହାଇଡଟା ପ୍ରୋପାନାଲ। ଓକେ, ପ୍ରୋପାନାଲ ରେ ସେମ୍ ଦବ, H2 nickel hit ଦେଇକି କରିବ। ଏଇଟା କରିପାରିବ CH3 C double bond O CH2 CH3, ଏଇଟା କଣ? ବ୍ୟୁଟାନ 2ONE। ଏଇଟାରେ ବି H2 nickel hit ଦେଇକି କରିହବ, ହେଲା। ଏଇଟା କର। ଆରୋମାଟିକକୁ ଯିବା ଏବେ, ଥାଉ, ପରେ କରିବା। ଏଇଟା କରିଥାଅ ହବ। ଟ୍ରାଇ। ଆଚ୍ଛା, ଏତିକି ଦେଖିଦେଇଥାଅ। ନେକ୍ସଟରେ ଦେଖିବା chemical reduction and rest of the things। ଠିକ ଅଛି, ଆଉ ଗୋଟେ ଖଣ୍ଡେ କ୍ଲାସରେ ଦେଖିବା, ଟ୍ରାଏ କରିବା ସାରିଦେବା ପାଇଁ preparation. Okay, thank you all. Please do subscribe and do the homework so that you can get the benefits regularly. Thank you all.